ଦେଇଥାନ୍ତି, ଲେକିନ ତା ନ କରି ଗୋଟେ କାଫର ହିନ୍ଦୁକୁ ମ୍ୟାରେଜ କଲୁ। କିଏ ବେ ସେ? କଣ ଅଛି ତା ଔକାତ?
ଏଇ, କଣ ଭାବିଛ? ଗଜଲକୁ ମୋ ପାଖରେ ଦେଖୁ ଦେଖୁ ମତେ ପିଟିଦେଲ। ମତେ ଗାଳି କରିବା ସଙ୍ଗେ ସଙ୍ଗେ ମୋ ଜଗନ୍ନାଥକୁ ଅପମାନ କର। ଶୁଣ, ମୁଁ ତମକୁ କହିଦଉଛି, ମୋ ଜଗନ୍ନାଥକୁ ଅପମାନ କରନି, ତା ନହେଲେ ଗୋଟାଏ ହିନ୍ଦୁକୁ ହଜାର ମୁସଲମାନ ମୁଣ୍ଡ କାଟ ହବ।
ଗଜଲ କିଏ ଜାଣିଛୁ?
ଇଏ
ଗଜଲ ହଉଛି ଗୁଲାବର ବେହେନ।
ହଁ।
ତା ଲାଇଫ ତାକୁ ବର୍ବାଦ କରୁଛୁ ବୋଲେ ତୁ ସାଲା।
ଏ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ଶୁଣିବାକୁ ଚେଷ୍ଟା କର।
ଏ ସାଲା, କଣ ବୁଝେଇବୁ? କଣ ଶୁଣେଇବୁ ମତେ ବେ?
ଓ କାହିଁକି କହୁଛି, କଣ ପାଇଁ କହୁଛି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଏ ଶୁଣ, ସାଲା ବେଶୀ ବୁଝାଉଛି। ଆବେ ଶୁଣ ବେ, ମୋ ନିଶା ପାଣି ଖାଇ କେତେ ଟଙ୍କା ଉଡେଇ ଦଉଛି, ମୋ ବେହେନ ଶାଢୀ ପିନ୍ଧିବାରେ ଯେତେ ଟଙ୍କା ଖର୍ଚ୍ଚ କରୁଛି, ସାଲା ତୋ ଜିନ୍ଦଗିରେ ତୁ ଦେଖିନଥିବୁ। ତୋ ପୁଣି ଶାଦି କରି ମୋ ଗଜଲକୁ, ତୋ ସାଲାକୁ ଆଜି ଏଇଠି।
ଭାଇ, ମାରିଦିଅ ଭାଇ, ମାରିଦିଅ ତମେ ମତେ। ବରଂ ତମେ ମତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ଟିକେ ପୂର୍ବରୁ ମୁଁ ହିନ୍ଦୁମାନଙ୍କ ହାତରେ ମରିଯିବାର ଥିଲା। ଏଇ ଆଦିବାବୁଙ୍କ ପାଇଁ ମୁଁ ଆଜି ବଞ୍ଚିକି ଆସିଛି। ଆଉ ଏବେ ଯଦି ତମେ ମତେ ମାରିଦବ, ତାହେଲେ ମତେ ଟିକେ କେହି ବି ବଞ୍ଚେଇବାକୁ ଆସିବେନି।
ତାମାନେ
ଭାଇ, ମୁଁ ଆଦିବାବୁଙ୍କୁ ବାହା ହେଇନି।
ଓ।
ଭାଇ, କେବଳ ହିନ୍ଦୁମାନଙ୍କ କବଳରୁ ବଞ୍ଚିବା ପାଇଁ ମୁଁ ମିଛ ଶଙ୍ଖା, ମିଛ ସିନ୍ଦୁର ପିନ୍ଧି ଆଦିବାବୁଙ୍କର ମିଛ ସ୍ତ୍ରୀ ସାଜିଛି।
ଓ।
ଏ ଭାଇ, ବାଟରେ ଆସିଲା ବେଳେ ହିନ୍ଦୁମାନେ ମତେ ଜଗିଥିଲେ। ମୁଁ ସେ କଥା ଜାଣି ସାରିଲା ପରେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ, ଆଉ ତମମାନଙ୍କ ସହିତ ମୋର କେବେ ଦେଖା ହେଇପାରିନଥାନ୍ତା। ସେଇ ଭୟଟା ମୋ ମନରେ ବାରମ୍ବାର ଘାରୁଥିଲା। ଆଉ ଠିକ ସମୟରେ ଆଦିବାବୁଙ୍କ କଥାରେ ରାଜି ହେଇ ମୁଁ ମିଛ ଶଙ୍ଖା, ମିଛ ସିନ୍ଦୁର ପିନ୍ଧି ତାଙ୍କୁ ମିଛ ସ୍ତ୍ରୀ ହେଇଗଲି।
ଓହୋ, ଏଟା ତାହେଲେ ମିଛ ସାଜିଛି।
ଭାଇ, ମୁଁ ତ ସେଇ କଥା
ମତେ କହିଥାନ୍ତେ କଥା ନା।
ଜମା ବି ଶୁଣୁନ।
ଗୁଲାମ ଭାଇ, ଘର ପରିବାର ସମାଜର ସେବା କରିବାକୁ ଯାଇ ବିବାହ କରିବାକୁ ସମୟ ପାଇଲିନି। କେବଳ ଏ ଦଙ୍ଗା ଭିତରେ ଗଜଲକୁ ବଞ୍ଚିବା ପାଇଁ ମତେ ଏମିତି ଗୋଟେ ମିଛ ସିନ୍ଦୁର ନାଟକ କରିବାକୁ ପଡ଼ିଲା। ବାସ୍, ମାରିବ ପରା? ଆରେ ମାରୁନ, ମାରିଦିଅ ମତେ, ମାରି ଟିକ୍ ଟିକ୍ କରିଦିଅ। କିନ୍ତୁ ଗୋଟାଏ କଥା ମନେ ରଖ, ମତେ ମାରିଦେଲା ପରେ ମୋ ଶବକୁ ଏ ସହର ଅନେକ ଦୂରକୁ ଫିଙ୍ଗିଦେବ। ଯଦି ହିନ୍ଦୁ ଲୋକମାନେ ଜାଣିବାକୁ ପାଆନ୍ତି, ଏ ସହରରେ ଆଉ ଗୋଟେ ଦଙ୍ଗା ହବ, ଆଉ ଗଜଲକୁ ବଞ୍ଚିବା ପାଇଁ ଆଉ କାହାକୁ ମିଛ ସିନ୍ଦୁର ନାଟକ କରିବାକୁ ପଡ଼ିବ।
ଆରେ ନାଇଁ ନାଇଁ ନାଇଁ, ସରି ସରି, ମତେ ମାଫ କରିଦବ। ଏ ଗୁଲାବ କି ମାଫ କରିଦବ, ମାଫ କରିଦବ ଗୁଲାବ କି। ହ୍ୟାଲୋ, କଣ ହେଲା? मैं साला लफड़ा କରୁଛି। ए साला के रास्ता पर खड़े कर, मैं जा रहा हूं।
ହେ ଜଗନ୍ନାଥ! ଦେଖ ଗଜଲ, ଭଲରେ ଭଲରେ ଅଭିନୟ ସରିଗଲା। ଏବେ ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଯାଉଛି। ଜଗନ୍ନାଥ ତୁମକୁ ଭଲରେ ରଖନ୍ତୁ। ଆସୁଛି, ବାଏ।
କହିଲେ କଣ, ତମେ ତମ ରାସ୍ତାରେ ଯାଅ। କୁଆଡେ ଯିବ? ନାଇଁ ନାଇଁ, କୁଆଡେ ଯିବ? ରାସ୍ତାରେ ଯଦି ପଚାରିବି ତମ ସ୍ତ୍ରୀ କୁଆଡେ ଗଲେ ବୋଲି, ତମେ କି ଉତ୍ତର ଦେବ? ଦେଖ, ମୁଁ ସମସ୍ତଙ୍କ ସାମ୍ନାରେ କହିସାରିଛି ମୁଁ ତମ ସ୍ତ୍ରୀ ବୋଲି।
ଆରେ ସମସ୍ତଙ୍କୁ ମିଛ କହିଛି ମୁଁ।
ଓ ଏ ମିଛ ଶଙ୍ଖା, ମିଛ ସିନ୍ଦୁର, ଆମେ ଏଇଠି ମିଛ ମିଛରେ ସାତ ଘେରା ବୁଲିଗଲେ କେମିତି ହୁଅନ୍ତା?
ଟଙ୍କାରେ ବଞ୍ଚେଇନି, କାହିଁକି ମତେ ମିଛରେ ଭଲ ପାଉନି ଜାଣିପାରୁନି।
ଆରେ ବାବା, ମିଛି ମିଛିକା ଭଲ ପାଇଲା ଯଦି ଏତେ ଖୁସି ମିଳୁଛି, ତାହେଲେ ଆଜିକାଲିକା ଝିଅମାନେ ମିଛି ମିଛିକା ଭଲ ପାଇବାକୁ ନାଟକ କରୁଛନ୍ତି କାହିଁକି? ଏ ଆଦି, ଆଉ ଡେରି କରୁଛ କାହିଁକି? ପ୍ଲିଜ ଆସ ନା। ଏଇ ସାଙ୍ଗେ ସାଙ୍ଗେ ଏଇଠି ସାତ ଘେରା ବୁଲିଯିବା। ବୁଲା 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 ବୁଲା। ନା ନହେଲେ ମୁଁ ତମକୁ ଜମା ଛାଡ଼ିବିନି।
ଓହୋ, କଣ ହଉଛି ସବୁ? ଆରେ ମୁଁ ତମ ଦରକାର ବଞ୍ଚିବା ପାଇଁ ମିଛ ସୁନ୍ଦର ଅଭିନୟ କଲି, ଆଉ ତମେ ସେ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛ।
ଆଦି, ମୁଁ ତମକୁ ହାତ ଯୋଡୁଛି। ଆରେ ବାବା, ମିଛ ହଉ କି ସତ, କୋଉ ପରିସ୍ଥିତିରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛେ ସେ କଥା ତ ତମେ ଜାଣିଛ ନା? ହେଲେ ତମେ ଏମିତିକା ସ୍ୱାମୀ ଯେ ମୋ ଜୀବନକୁ ଆସୁ ଆସୁ ତମେ ସାଙ୍ଗେ ସାଙ୍ଗେ ଦୂରେଇ ଯାଉଛ।
ଆରେ କଣ କହୁଛ ତମେ?
ପ୍ଲିଜ ଟିକେ ତମ ଅନୁରୋଧ ରଖ, ପ୍ଲିଜ ଆଦି, ପ୍ଲିଜ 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 ଆଦି, ପ୍ଲିଜ ଟିକେ।
ପୁଣି ସେ କଥା କହିଲ, ପୁଣି ସେ କଥା କହିଲ ତମେ? କଣ ଟିକେ?
ଟିକେ ତ, ଟିକେ ମୋ ଅନୁରୋଧ ରଖ, ଟିକେ।